ଆଜି ପ୍ରସଙ୍ଗ ରହିଛି ଘର କଳିରେ ଜୟ ବିଜେଡି ଏବଂ ବ୍ୟକ୍ତିଗତ ସ୍ତରକୁ କେମିତି ନୂଆପଡ଼ାର ରାଜନୀତି ଗଲାଣି। ନିର୍ବାଚନ ରାଜନୀତି ଭିତରେ ବା ପ୍ରଚାର ଯେତେବେଳେ ଘମାସାନ ହେଉଛି, ସରଗରମ ହେଉଛି ପ୍ରଚାର, ସେତେବେଳେ ଘର କଳି କେମିତି ଭିତରେ ପଶିଛି ଏବଂ ଆରୋପ ପ୍ରତ୍ୟାରୋପ ଦୁଇ ଦଳ ଭିତରେ ଜାରି ରହିଛି ବିଜେଡି ବିଜେପି ଭିତରେ। ଯେତେବେଳେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଗତକାଲି ପ୍ରଚାର କଲେ ଏବଂ ସେଠି ସେ କେମ୍ପ ଉଡ଼େଇ ଦେଇକି ଆସିଲେ, ସେ ଆହୁରି ଯେଉଁ ନିର୍ବାଚନ ରାଜନୀତି ସରଗରମ ସେଠି ଥିଲା ବା ପ୍ରଚାର ମାହୋଲ ସରଗରମ ଥିଲା, ସେଥିରେ ଆଉ ଟିକେ ଘିଅ ଢାଳି ଦେଇ ଆସିଲେ। ବର୍ତ୍ତମାନ ସମୟରେ ପୁରାପୁରି ସରଗରମ ନୂଆପଡ଼ାର ମାହୋଲ ରହିଛି, ତାତି ବର୍ତ୍ତମାନ ଚରମରେ ରହିଛି। ବେଇମାନର ଆଖ୍ୟାକୁ ନବୀନଙ୍କର ଏଠି ଜୟ ଢୋଲକିଆ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ଆମକୁ ତାହା ବେଶୀ ଆଘାତ ଦେଇଛି ଏବଂ ପ୍ରତି ଜବାବ ଦେଇଛନ୍ତି। ତାପରେ ଜୟଙ୍କ ପଛରେ ଛିଡ଼ା ହୋଇ ତାଙ୍କ ମା କଳ୍ପନା ଢୋଲକିଆ ସାମ୍ନାକୁ ଆସିଛନ୍ତି ଏବଂ ସେ ମଧ୍ୟ ବିଜେଡି ବିରୋଧରେ ବିଷୋଦ୍ଗାର କରିଛନ୍ତି।